ଥମିନି ଆନ୍ଦୋଳନ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବିକୁ ନେଇ ଇଏ ଆହୁରି ତୀବ୍ରତର ହେଉଛି ଦାବି ଏବଂ ବିରୋଧୀ ଦଳ ଯେଉଁଠି ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ଇଏ ଦାବିକୁ ଯୁକ୍ତିଯୁକ୍ତ ଦାବି ବୋଲି ଦର୍ଶାଇବା ସହିତ ଆନ୍ଦୋଳନ ଜୋର କରୁଥିଲେ, ଆଜି ଭୁବନେଶ୍ୱର ଷ୍ଟେସନ ଆଗରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଦସ୍ତଖତ ଅଭିଯାନର ଅଭିପ୍ରାୟ ଏହିପାଇଁ ଯେ ଦସ୍ତଖତ ଅଭିଯାନ ଦ୍ୱାରା ଲୋକଙ୍କର ମତ ଏବଂ ଜନସାଧାରଣଙ୍କୁ ଯୋଡ଼ିବାର ପ୍ରୟାସ କରୁଛି ଇଏ ବିରୋଧୀ ବିଜେପି। ଏବଂ ଗୋଟିଏ ପଟେ ଯଦି ଦେଖିବା ଯେ ଦସ୍ତଖତ ଅଭିଯାନ ଏଇଥିପାଇଁ କରାଯାଉଛି ଯେ ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରକୁ ବହିଷ୍କାର ଏବଂ ଘଟଣାର ସମ୍ପୂର୍ଣ୍ଣ ସିବିଆଇ ତଦନ୍ତ ଦାବି କରାଯାଉଛି। ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ସଭାପତି ବିଜେପିର। କଣ କହିବେ ଯେ ଗୋଟିଏ ପଟେ ଆପଣ ଦେଖିଥିବେ ଯେ ତାଙ୍କ ଫ୍ୟାମିଲିକୁ ନେଇକି କୁହାଯାଉଥିଲା ଯେ ରାଜନୀତି ନ କରିବା ପାଇଁ ତାଙ୍କ ଫ୍ୟାମିଲି କହୁଛନ୍ତି, ଅପରପକ୍ଷରେ ତାଙ୍କ ଫ୍ୟାମିଲି ହିଁ ଯାଇକି ହାଇକୋର୍ଟରେ ଆବେଦନ କରୁଛନ୍ତି ତୁରନ୍ତ ନ୍ୟାୟିକ ପ୍ରକ୍ରିୟା ସରାଯାଉ, ଡିଆଇଜି, ଏସ୍ପି ଏବଂ ସିନ୍ଧିକେଲା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଉ। ଇଏ କଥାକୁ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସଦାସର୍ବଦା କହି ଆସୁଛନ୍ତି ଯେ ଆଇନ ତା ବାଟରେ ଯିବ। ଆଇନ କୋଉ ବାଟରେ ଯାଉଛି?
ମମିତା ମେହେରଙ୍କୁ ନ୍ୟାୟ ମିଳୁ, ଏଇଥିପାଇଁ ଆମେ ଏକଜୁଟ ହେଇଛୁ, ସିଗ୍ନେଚର ଚାଲିଛି।
ସମସ୍ତେ ଆଜି ଗୋଟିଏ କଥାକୁ ନେଇକି ରାଜ୍ୟ ତମାମ ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ପଟେ ଆୱେର କରାଯାଉଛି, ପ୍ରତ୍ୟେକ ଲୋକଙ୍କୁ ନେଇକି ଆଜି ସମସ୍ତଙ୍କୁ ଆୱେର କରାଯାଉଛି। ବିଜେପି ରାଜ୍ୟ ବିଜେପି ପକ୍ଷରୁ ଆଜି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନ କିଭଳି ଭାବେ ଜୋରଦାର ହେବ ସେ ନେଇକି ମଧ୍ୟ ପ୍ରୟାସ କରାଯାଉଛି। ବାବୁ ସିଂ ଅଛନ୍ତି। ଯଦି ଦେଖିବା ଯେ ଗୋଟିଏ ପଟେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଆପଣ ଆଜି ସିଗ୍ନେଚର କ୍ୟାମ୍ପେନ୍ କରୁଛନ୍ତି, ଅନ୍ୟପଟେ ମମିତା ମେହେର ଫ୍ୟାମିଲି ଯାଇକି ହାଇକୋର୍ଟରେ ପିଟିସନ ଫାଇଲ କଲେଣି ଯେ ତ୍ୱରିତ ନ୍ୟାୟିକ ପ୍ରକ୍ରିୟା ହଉ ଏବଂ ଡିଆଇଜି, ଏସ୍ପି ଏବଂ ସିନ୍ଧିକେଲା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଉ। ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମମିତା ମେହେର ଯୋଉ ପର୍ଯ୍ୟନ୍ତ ହତ୍ୟା କରାଯାଇନଥିଲା ବା ଯୋଉ ପର୍ଯ୍ୟନ୍ତ କିଡନାପ ନ ହୋଇଥିଲା, ସେ ପର୍ଯ୍ୟନ୍ତ ସେ ତା ପରିବାରର ସଦସ୍ୟ ଥିଲା। କିନ୍ତୁ ବର୍ତ୍ତମାନ ହତ୍ୟା କରିବା ପରେ ତାର ସ୍ୱାଭିମାନକୁ ନେଇ ସେ ଓଡ଼ିଶା ସାରା ଓଡ଼ିଶାବାସୀଙ୍କର ପରିବାରର ଏକ ସଦସ୍ୟ ହେଇଯାଇଛି। ସେ ଆମର ଭଉଣୀ ହେଇଯାଇଛି, ସେ ଆପଣମାନଙ୍କର ଝିଅ ହେଇଯାଇଛି। ଏ କଥାକୁ ନେଇକି ସାରା ଓଡ଼ିଶାବାସୀ ଆଜି ଦୁଃଖିତ, ଚିନ୍ତିତ ଏବଂ ମର୍ମାହତ। ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିଛି। ନବୀନ ନିବାସ ଘେରାଉ ହଉ, ମନ୍ତ୍ରୀମାନଙ୍କୁ କଳା ପତାକା ପ୍ରଦର୍ଶନ ହଉ କିମ୍ବା ବିଭିନ୍ନ ଜାଗାରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ। କିନ୍ତୁ ରାଜ୍ୟର ଶାସନର ମୁଖ୍ୟ ନବୀନ ପଟ୍ଟନାୟକ ଯିଏ ଅଭିଯୁକ୍ତ, ଯୋଉ ମନ୍ତ୍ରୀ ଆଧିରେ କୋଉଠି ନା କୋଉଠି ଅଛନ୍ତି ବୋଲି ଜଳ ଜଳ ଦିଶୁଛି, ସେ କଥାକୁ ଭ୍ରୂକ୍ଷେପ ନ କରି ସିଧାସଳଖ ଭାବେ ସାଧାରଣ ମିଟିଂରେ ତାଙ୍କୁ ମନ୍ତ୍ରୀଙ୍କ ପାଖରେ ବସେଇଲେ। ଆ ଦ୍ୱାରା ଓଡ଼ିଶାବାସୀ ଅନୁଭବ କଲେ ଆଇନ ଆଉ ତା ବାଟରେ ଯାଉନାହିଁ। ଆଇନର ବାଟ, ଆଇନର ଦିଗକୁ ଭିନ୍ନ କରିଦେଇଛନ୍ତି ଶାସନର ମୁଖ୍ୟ ଏବଂ ଶାସକ ଦଳର ଲୋକ। ଏଣୁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି କିଭଳି ଭାବରେ ତା ପରିବାରକୁ ନ୍ୟାୟ ମିଳିବ, କିଭଳି ଭାବରେ ଏକ ତାର ଯୋଉ ଆତ୍ମାକୁ ଶାନ୍ତି ମିଳିବ, ସେ କଥାକୁ ଭାରତୀୟ ଜନତା ପାର୍ଟି ନେଇକି ପୁରା ଓଡ଼ିଶା ସାରା ଏ କଥାକୁ ନେଇକି ପହଞ୍ଚେଇବ। ଆଜି ଏ ସିଗ୍ନେଚର କ୍ୟାମ୍ପେନ୍ ସେଇ ଯୋଗେ ଭୁବନେଶ୍ୱର ରେଲୱେ ଷ୍ଟେସନରେ କରିବାର କାରଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ଆସିଥାନ୍ତି ରେଲୱେ ଷ୍ଟେସନକୁ। ଏ କଥାକୁ ନେଇକି ସାରା ଓଡ଼ିଶାର ପ୍ରଚାର ପ୍ରସାର ହେବ, କିଭଳି ଭାବରେ ଆଇନ କି ରାଜ୍ୟର ଶାସନର ମୁଖ୍ୟ ଏବଂ ଶାସକ ଦଳ ଲୋକ କିଭଳି ଭାବରେ ଫାଙ୍କୁଛନ୍ତି, ଆଇନର ଦିଗକୁ ବୁଲେଇ ଦଉଛନ୍ତି। ଏଣୁ ଆମେ ତା ପରିବାରକୁ ନ୍ୟାୟ ଦାବି କରୁଛୁ, ସେ ଝିଅର ଆତ୍ମାକୁ ଶାନ୍ତି ପାଇବା ପାଇଁ ନିବେଦନ କରୁଛୁ।
ଜଷ୍ଟିସ୍ ଫର ମମିତା ମେହେର ଇଏ କ୍ୟାମ୍ପେନ୍କୁ ଆଜି ପ୍ରତ୍ୟେକ ଲୋକଙ୍କ ମନରେ ନେବା ପାଇଁ ବିଜେପି ଚେଷ୍ଟା କରିଛି ଏବଂ ପ୍ରତ୍ୟେକ ଲୋକଙ୍କୁ ଏ ସମ୍ପର୍କରେ ବୁଝେଇବା ପାଇଁ ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ସହିତ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଛି। ଗୋଟିଏ ପଟେ ସମସ୍ତ ଲୋକଙ୍କ ଜରିଆରେ ଇଏ କଥାକୁ, ଇଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଜଷ୍ଟିସ୍ ଫର ମମିତା ମେହେରକୁ ଜଷ୍ଟିସ୍ ଦେବା ପାଇଁ, ମମିତା ମେହେରଙ୍କର ମାମଲାକୁ ନେଇକି ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ କରିବା ପାଇଁ ବିଜେପି ଗାଁ ସ୍ତରରେ ଯେତେବେଳେ ଆନ୍ଦୋଳନ କରୁଥିଲା, ଇଏ ଆନ୍ଦୋଳନ ଆହୁରି ତୀବ୍ରତର ହେଇଛି। ଏ ଆନ୍ଦୋଳନ ଆସି ପହଞ୍ଚିଛି ଭୁବନେଶ୍ୱର ରେଳ ଷ୍ଟେସନରେ ଏବଂ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ସହିତ ଆଜି ପ୍ରତ୍ୟେକ ଲୋକଙ୍କର ଦସ୍ତଖତ ଅଭିଯାନ ନିଆଯାଉଛି। ପ୍ରତ୍ୟେକ ଲୋକଙ୍କୁ ଏ ନେଇକି ସଜେସନ ନିଆଯାଉଛି ଯେ ମମିତା ମେହେରଙ୍କର ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି କେତେ। ବିଜେପି ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର କରିବା ପାଇଁ ଏଇଠି ବଦ୍ଧ ପରିକଳ୍ପବଦ୍ଧ ହେଉଛି ଏବଂ ବଦ୍ଧ ପ୍ରତିଶ୍ରୁତିବଦ୍ଧ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ଚନ୍ଦନ ପାଇକରାୟ, ଜି ମିଡିଆ।